କଳା କଳେ ବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ଖସି ପଡୁଛି କି ଆକାଶୁ ସତେ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ଗହନ କାନନ ବନରେ ଘୋର ବରଷା କାଳ, ଗିରି ବାମ କରେ ଧଇଲେ ନନ୍ଦ ଯଶୋଦା ବାଳ। ଘରେ ନ ରହନ୍ତି ଗଉଡ଼େ ବଡ଼ ଅଧମ ଜାତି, ଘେନି ବତ୍ସା ବୃନ୍ଦ ବାଳକେ ବନେ ବୁଲନ୍ତି ନୀତି। ଉଇଁ ଆସୁଛି କି ପୂର୍ଣ୍ଣିମା ଶଶୀ ମଧୁସାଗରୁ, ଉଠ ମଧୁପୁର ଯୁବତୀ ଓଗାଳିବା ଆଗରୁ। ଚନ୍ଦନ ବେଶ ମୁଁ କରନ୍ତି ମୋର ହେଉଛି ମନ, ଚିତ୍ତକେ ଧରିବ ଯୁବତୀ ଚାହିଁ ଚନ୍ଦ୍ରବଦନ। ଛନକା ପଶିଲା ଛାତିରେ ଜାତି କୂଳ ଉପେକ୍ଷୀ, ଛାଡ଼ିବେ ଜୀବନ ଯଶୋଦା ଗୋପେ କୃଷ୍ଣ ନ ଦେଖି। ଜହର ସଙ୍ଗତେ ମହୁରା ଆସି ହେଲା ନିୟତ, ଯୁବତୀ କୂଳକୁ ଦଇବ କଲା ଏ ହନ୍ତ ସନ୍ତ। ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହା ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ଠାବେ ଠାବେ ଗୋଳ ଗହଳ ସିଂହା ବେଣୁ ବଇଁଶୀ, ଠିଆ ହୋଇ ଭକ୍ତ ଦାସ ତା ଦାଣ୍ଡେ ଦେଖନ୍ତି ଆସି। ଡାକନ୍ତି ଏକକୁ ଆରେକ ଆସ ଜୀବ ଜୀବନ, ଡୋଳାରେ ଏ ରୂପ ଦେଖିବା ବିଜେ ମଧୁସୂଦନ। ଢଳି ଢଳି କୃଷ୍ଣ ନାଚନ୍ତି ଭଙ୍ଗା ଦେଖ ମିତଣୀ, ଢାଳନ୍ତି କି ରୂପେ ଡୋଳାକୁ କେଉଁ ଛଟକେ ଆଣି। ଥକା ହୋଇ ଥୋକେ ରହିଲେ ଥୋକେ ଗଲେ ଘୋଡ଼ାଇ, ଥିର ମଦନ ସଂଘାତରେ କାମ ଦେଲା ଭୁଲାଇ। ଦୁଃଖୀ ଲୋକଙ୍କର ଶଙ୍ଖାଳି ସେ ତ ଦରିଦ୍ର ଧନ, ଦହି ଦୁଧ ସରଖିଆ ଗୋ ତେଣୁ ବଡ଼ ଲାବଣ୍ୟ। ଧରଣୀ ମଣ୍ଡିଲା ପରାଏ ହୋଇଛନ୍ତି କି ଉଭା, ଧଳା କଳା ବେନି ଭାଇ ଗୋ ଦୁହେଁ ଦୁହିଙ୍କି ଶୋଭା। ନାସା ବିନ୍ଧା ଅପ୍ରତି ଆଣି ସେ ଗୋ ଯଶୋଦା ସୁତ, ନକଲା ଦଇବ ନରେନ୍ଦ୍ର ଘରେ ଏ ପୁଅ ଜାତ। ପୁଅ ହୋଇ ଏତେ ସୁନ୍ଦର ନାହିଁ କାହାର ଘରେ, ପାହିଲା କି ଯୋଗେ ରଜନୀ ଆଜି ମଧୁନଗରେ। ଫୁଲରେ ଏହାଙ୍କ ସରଧା ଫୁଲେ ଦିଶନ୍ତି ତୋରା, ସ୍ଫୁରୁଚି ବାମ ନୟନ ମୋତେ ଚାହିଁବେ ପରା। ବୁଦ୍ଧି ବଣା ହେଲା ଶୁଣିଣ ଅମୃତ ଜିଣା ବାଣୀ, ବସି କେତେ କାଳ ଗହିଲା ତାକୁ କେଉଁ ବିନ୍ଧାଣୀ। ଭଜିବାକୁ ହେଲା ଭଜନ ମାଳା କଲା ଏ ରୂପ, ଭଳି ଭକ୍ତି ଭକ୍ତ ଦାସତା କ୍ଷୟ କରିବ ପାପ। ରାମ କୃଷ୍ଣ ବେନି ଭାଇ ଗୋ ଦୁହେଁ ଦୁହିଙ୍କି ଦୋରା, ରଙ୍ଗେ ନାଚି ଆସୁଥାନ୍ତି ଗୋ ଯେହ୍ନେ ଗଗନ ତାରା।
ଲାଜ ଭୟ ତେଜି କରିବା କୃଷ୍ଣ ସଙ୍ଗେ ପୀରତି, ଲାଭ ହେଉଥିବ ଆମ୍ଭର ହସୁଥିବା ଗୋ ନୀତି। ବଳିଣ ଦିଶେ କି ମଳିନ ବାହୁ ଶ୍ରୀଭୁଜ ସ୍ଥଳ, ବିନ୍ଧୁଛି କି ଝସ କେତନ ମିଶି ହେଲା ତରଳ। ଶ୍ରୀମନ୍ତ ବଢ଼ାଇ ଏ ପୁଅ ଲକ୍ଷ୍ମୀ ଏହାଙ୍କ ଦାସୀ, ଶ୍ରୀମୁଖ ଏ ପରା ଦିଶୁଛି କିବା ପୂର୍ଣ୍ଣିମା ଶଶୀ। ସଧୀରେ ପବନ ବହଇ ସରୁ କଟି ମେଖଳା, ଶିବ ଡମ୍ବରୁ କି କୈଳାସୁ ଶ୍ୟାମ ବଦନ କଳା। ହେଲେ ହେବୁ ପଛେ କୂଳଟାର କରିବୁ ଗଳେ, ହସୁଥିବୁ ତାଙ୍କ ସଙ୍ଗତେ ବସିଥିବୁ ଗୋ କାଳେ। ଛାଡ଼ି ଲଜ୍ଜା ଭୟ ତା ରୂପ ଦରପଣେ ମାଜିବା, ଛାର କହେ ଭକ୍ତ ଦାସ ତା ଧ୍ୟାଇ ରଜନୀ ଦିବା।